ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 2 ଜାନୁଆରୀ, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ରହିଛି ସରକାରଙ୍କ ଦ୍ୱାରା ପେନସନ ଯୋଜନା। ଜାଣନ୍ତୁ ଏହି ପେନସନ ଯୋଜନାଟି କିପରି ଏବଂ କେଉଁମାନେ ପାଇବେ। ଏଥିରେ 3000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିପାରିବ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିଠାରୁ ରାଜ୍ୟରେ କରୋନା ଟୀକା ପରୀକ୍ଷା ଆରମ୍ଭ କରାଯିବ। ଜାଣନ୍ତୁ କରୋନା ଟୀକା ପରୀକ୍ଷା କେଉଁଭଳି ହେବ ଏବଂ ପିମ୍ପୁଡ଼ି ଆଚାରରୁ ମଧ୍ୟ କରୋନା ଟୀକା କରାଯିବା ପାଇଁ ରାଜ୍ୟରେ ଯୋଜନା ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଣିକି ଗୋଟିଏ ମିସ୍ଡ କଲ୍ରେ ଗ୍ୟାସ୍ ବୁକିଂ। ମିସ୍ଡ କଲ୍ କଲେ ହୋଇଯିବ ଆପଣଙ୍କର ଗ୍ୟାସ୍ ବୁକିଂ। ଗୋଟିଏ ମିସ୍ କଲ୍ରେ ଆପଣଙ୍କର ହୋଇପାରିବ ଗ୍ୟାସ୍ ବୁକିଂ ସେବା। ନମ୍ବରଟି ହେଉଛି 8454955555। ଏହି ନମ୍ବରରେ ମିସ୍ କଲ୍ କଲେ ଏଣିକି ଗ୍ୟାସ୍ ବୁକିଂ କରିପାରିବେ। ଓଡ଼ିଶାରୁ ଏହି ସେବାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଆହୁରି ସହଜ ମାଧ୍ୟମ ଆସିସାରିଛି। ଗ୍ୟାସ୍ ମିସ୍ କଲ୍ ମାଧ୍ୟମରେ ବୁକିଂ କରିପାରିବେ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏହି ସୁବିଧାକୁ ଆରମ୍ଭ କରିଛନ୍ତି। ଏହା ସହିତ ଭୁବନେଶ୍ୱର ସମେତ ଦେଶର ଆଉ ସାତଟି ସହରରେ ଏହି ସୁବିଧାକୁ ଆରମ୍ଭ କରାଯାଇଛି। ଗ୍ରାହକମାନେ ଗୋଟିଏ ମିସ୍ କଲ୍ ମାଧ୍ୟମରେ ଏଣିକି ନୂଆ ଗ୍ୟାସ୍ ସଂଯୋଗ ମଧ୍ୟ କରିପାରିବେ। ନମ୍ବର 2, 84ଟି ନୂଆ 108 ଆମ୍ବୁଲାନ୍ସର ଶୁଭାରମ୍ଭ। ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟରେ ଆଜିଠାରୁ ଆଉ 84ଟି ନୂଆ 108 ଆମ୍ବୁଲାନ୍ସ ଗଡ଼ିବ। ନୂଆ ବର୍ଷରେ ରାଜ୍ୟବାସୀମାନଙ୍କୁ ଏହି ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଏଜି ଛକସ୍ଥିତ ପରିବହନ ଭବନ ପରିସରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରାଯାଇଛି। ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ଏହି ସମସ୍ତ ଆମ୍ବୁଲାନ୍ସ କିଣିଛନ୍ତି। ଏହି 84ଟି ଆମ୍ବୁଲାନ୍ସ ରାଜ୍ୟର 27 ଜିଲ୍ଲାରେ ଗଡ଼ିବ ବୋଲି ଜଣାପଡ଼ିଛି। ଆଉ ଏଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11ଟି ଆମ୍ବୁଲାନ୍ସ ଯିବ। ରାଜ୍ୟରେ ଏବେ ମୋଟ 518ଟି 108 ଆମ୍ବୁଲାନ୍ସ, 500ଟି ଜନନୀ ଏକ୍ସପ୍ରେସ୍ ଚାଲୁଛି। 2013 ମସିହାରୁ ରାଜ୍ୟବାସୀଙ୍କୁ ଏହି ଜରୁରୀକାଳୀନ ସେବା ଯୋଗାଉଛନ୍ତି ସରକାର। ନମ୍ବର 3, ପୁରୀରେ ହେଉ ଆନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୁରୀରେ କରାଯାଉ ଆନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବାରୁ ଏହି ବିମାନ ବନ୍ଦରକୁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାମରେ ନାମିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଚାରୋଟି ପ୍ରସିଦ୍ଧ ଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ପ୍ରମୁଖ ଧାମ। ସାରା ବିଶ୍ୱର ଶ୍ରଦ୍ଧାଳୁମାନେ ପୁରୀ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି। ପୁରୀ ଜିଲ୍ଲାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମାତ୍ର 35 କିଲୋମିଟର ଦୂରରେ ରହିଛି। ଏହାର ଅତି ନିକଟରେ ରହିଛି ରାମଚଣ୍ଡୀ ଚନ୍ଦ୍ରଭାଗା ବେଳାଭୂମି, ଯାହାକି ଆନ୍ତର୍ଜାତୀୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା ସହିତ ଆହୁରି ଅନେକ କାରଣ ପାଇଁ ପର୍ଯ୍ୟଟକମାନେ ପୁରୀକୁ ନିତିଦିନ ଯିବାଆସିବା କରୁଛନ୍ତି। ଏଥିପାଇଁ ପୁରୀ ଜିଲ୍ଲାରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, କାଲିଠାରୁ ପୁରୀରେ ନୂଆ ଦର୍ଶନ ବ୍ୟବସ୍ଥା। ଆସନ୍ତାକାଲି 3 ତାରିଖଠାରୁ ଲାଗୁ ହେବ ମହାପ୍ରଭୁଙ୍କ ନୂଆ ଦର୍ଶନ ବ୍ୟବସ୍ଥା। ଦିନକୁ 15ରୁ 17 ହଜାର ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଏହା ପୂର୍ବରୁ 5000 ଭକ୍ତ ଦର୍ଶନ କରିବା ପାଇଁ ଅନୁମତି ରହିଥିଲା। ପୁଣି ଏହି ନିୟମରେ ପରିବର୍ତ୍ତନ କରାଯାଇଛି। କୋଭିଡ କଟକଣା ଭିତରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ନିହାତି ଆବଶ୍ୟକ ରହିଛି। ତେବେ କାଲିଠାରୁ ସାଧାରଣ ଲୋକେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାଲିଠାରୁ ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇପାରିବେ। ନମ୍ବର 5, ଆଜିଠାରୁ ଓଡ଼ିଶାରେ କରୋନା ଟିକାର ଡ୍ରାଏ ରନ୍। ଆଜିଠାରୁ ରାଜ୍ୟରେ କରୋନା ଟିକାକରଣର ଡ୍ରାଏ ରନ୍ ଆରମ୍ଭ କରାଯାଉଛି। ପ୍ରକୃତ ଟିକା ଆସିବା ପରେ ଲୋକମାନଙ୍କୁ କେମିତି ସୁରୁଖୁରୁରେ ଟିକା ଦିଆଯିବ, ତା ପୂର୍ବରୁ ଆଜିଠାରୁ ଅଭ୍ୟାସ କରାଯାଉଛି। ଏଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ କୋଭିଡ ଟିକାକରଣକୁ ନେଇ ଆଲୋଚନା କରିଥିଲେ। ଟିକାକରଣର ଡ୍ରାଏ ରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଡିଏମ୍ଇଟି କହିଛନ୍ତି। ତେବେ ପ୍ରତି ଡ୍ରାଏ ରନ୍ କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ଆଜି ସକାଳ 10ଟାରୁ 12ଟା ମଧ୍ୟରେ ଡ୍ରାଏ ରନ୍ କରାଯିବ। ନମ୍ବର 6, ଟିକା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ଜାଣନ୍ତୁ କେମିତି ପହଞ୍ଚିବ ଟିକାଦାନ କେନ୍ଦ୍ରରେ ଟିକା। ଭାରତର ବିଶାଳ ଜନସଂଖ୍ୟାକୁ କିପରି ଟିକା ଦିଆଯିବ, ସେ ନେଇ ବଡ଼ ପ୍ରସ୍ତୁତି କରାଯାଇଛି। ଓଡ଼ିଶାରେ ଏହି ପ୍ରକ୍ରିୟା କିପରି ହେବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରୁ ପ୍ରଥମେ ଓଡ଼ିଶା ଆସିବ ଭ୍ୟାକ୍ସିନ୍। ଦିଲ୍ଲୀରୁ ଟିକା ଆସି ଟେଷ୍ଟ ଭ୍ୟାକ୍ସିନ୍ ଷ୍ଟୋର ଭୁବନେଶ୍ୱରରେ ଟିକା ରହିବ। ଭୁବନେଶ୍ୱରରୁ ଆଞ୍ଚଳିକ ଟିକା କେନ୍ଦ୍ରକୁ ଟିକାଗୁଡ଼ିକ ପଠାଯିବ। କଟକ, ଭୁବନେଶ୍ୱର, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, କନ୍ଧମାଳ ଓ ବଲାଙ୍ଗୀରରେ 9ଟି ଆଞ୍ଚଳିକ କେନ୍ଦ୍ରରେ ଟିକା ରଖାଯିବ। ସେଠାରୁ 32ଟି ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଟିକା ପଠାଯିବ। ଏହାପରେ ପ୍ରସ୍ତୁତ ହୋଇ ରହିଥିବା 1222 କୋଲ୍ଡ ଚେନ୍ ପଏଣ୍ଟ ବା ଶୀତଳ ଶୃଙ୍ଖଳ କେନ୍ଦ୍ରକୁ ଟିକା ପଠାଯିବ। ଏହି କୋଲ୍ଡ ଚେନ୍ ପଏଣ୍ଟରୁ 29,272 ସେସନ ସାଇଟ୍ ବା ଟିକାଦାନ କେନ୍ଦ୍ରକୁ ଟିକା ପଠାଯିବ। ଆଉ ଏହି କେନ୍ଦ୍ରରେ ହିଁ ଟିକା ଦିଆଯିବ। ସେହିପରି ଟିକାଦାନ କେନ୍ଦ୍ରରେ ଚାରୋଟି ଗୃହ ରହିବ। ଗୋଟିଏ ଅପେକ୍ଷା ଗୃହ, ଯାଞ୍ଚ ଗୃହ, ଟିକାଦାନ ଗୃହ ଏବଂ ଅନ୍ୟଟି ନିରୀକ୍ଷଣ ଗୃହ ରହିବ। ନମ୍ବର 7, କରୋନା ପାଇଁ ନାଲି ପିମ୍ପୁଡ଼ି ଆଚାର ବ୍ୟବହାର କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଆଦିବାସୀ ଇଞ୍ଜିନିୟର ନୟାଧର ପଡ଼ିଆଲ ରୁଜୁ କରିଥିବା ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଓଡ଼ିଶା ହାଇକୋର୍ଟ ଆୟୁଷ ମନ୍ତ୍ରାଳୟର ମହାନିର୍ଦ୍ଦେଶକଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ସମେତ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ନାଲି ପିମ୍ପୁଡ଼ି ବା କାଇ ଆଚାର ବା ଚଟଣିକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଏହିସବୁ ଅଞ୍ଚଳରେ ଥଣ୍ଡା, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ବା ଫ୍ଲୁ ପରି ରୋଗର ଚିକିତ୍ସା ପାଇଁ ଏହି ଆଚାର ବା ଚଟଣିକୁ ଉପଯୋଗ କରାଯାଇଥାଏ। ତେଣୁ କରୋନାରୁ ଉପଶମ ପାଇବା ପାଇଁ ଏହା ଉପରେ କାହିଁକି ଗବେଷଣା କରାଯାଉ ନାହିଁ ବୋଲି ଇଞ୍ଜିନିୟର ନୟାଧର ପଡ଼ିଆଲ କୋର୍ଟରେ ଏକ ଆବେଦନ କରିଛନ୍ତି। ନମ୍ବର 8, କରୋନା ଟିକା ବ୍ୟବହାର ପାଇଁ ମିଳିଲା ଅନୁମତି। କରୋନାର ନୂଆ ଷ୍ଟ୍ରେନ୍ ଭିତରେ ଏକ ଭଲ ଖବର। ଭାରତରେ ଅକ୍ସଫୋର୍ଡ ଟିକାକୁ ମିଳିଲା ଅନୁମତି। ବିଶେଷଜ୍ଞ କମିଟି ଦେଲେ ଏହାକୁ ଅନୁମତି। ସିରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକାକୁ ଏକ୍ସପର୍ଟ କମିଟି ଅନୁମତି ଦେଇଛନ୍ତି। ପ୍ରଥମେ କୋଭିଡ ଟିକା ଭାବରେ ଦେଶରେ ଅକ୍ସଫୋର୍ଡ ବା ଆଷ୍ଟ୍ରାଜେନିକା ନିର୍ମାଣ କରିଥିବା ଟିକାକୁ ଅନୁମତି ଦିଆଯାଇଛି। ଅକ୍ସଫୋର୍ଡ ଟିକାର ଭାରତୀୟ ନାଁ ହେଉଛି କୋଭାସିଲ୍ଡ। ଏହି ଟିକାର ଦୁଇଟି ଡୋଜ୍ର ଦାମ 440 ଟଙ୍କା ରହିପାରେ। 5 କୋଟି ଟିକା ପ୍ରସ୍ତୁତ କରାଯାଇ ଗଚ୍ଛିତ ରଖାଯାଇଛି ବୋଲି ତଥ୍ୟ ମିଳିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନିକା କମ୍ପାନୀ ମିଳିତ ଭାବରେ ଏହି ଟିକାକୁ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ଭାରତରେ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ନମ୍ବର 9, ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ନୂଆବର୍ଷରେ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଆର୍ ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ମିଳିଛି। ସେ କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ। ମହମ୍ମଦ ସାକିଦ ଆଲାମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କୁ ଓଏମ୍ସି ଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଅମୃତ ଋତୁରାଜଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। ସେହିପରି ପାରୁଲ ପଟୁଆରୀଙ୍କୁ ପୂର୍ତ୍ତ ବିଭାଗର ଉପସଚିବ, ବିଶାଳ ସିଂଙ୍କୁ ଯାଜପୁର ପିଡିଆରଡିଏ, ପ୍ରମୋଦ ବେହେରାଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ମିଳିଛି। ନମ୍ବର 10, ଦାୟିତ୍ୱ ନେଲେ ମୁଖ୍ୟ ଶାସନ ସଚିବ। ଶୁକ୍ରବାର ଦିନ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଅସିତ ତ୍ରିପାଠୀଙ୍କ ଅବସର ପରେ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ଅସିତ ଦାୟିତ୍ୱ ତୁଲାଇବେ। ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ, ଶିଳ୍ପ କ୍ଷେତ୍ରରେ ସେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ। ଏହା ବ୍ୟତୀତ ଆଇଏଏସ୍ ପ୍ରଦୀପ ଜେନା ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 11, 4 ତାରିଖରେ ଜୋରଦାର ହେବ ଚାଷୀ ଆନ୍ଦୋଳନ। ଆଜକୁ 37 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଏ ନେଇ ଆସନ୍ତା 4 ତାରିଖ ଦିନ ସରକାର ଓ ଚାଷୀ ସଂଗଠନମାନଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ହେଲେ ତା ପୂର୍ବରୁ କାଲି ଦିନ 2ଟାରେ ଚାଷୀମାନଙ୍କର ସଂଗଠନ ତରଫରୁ ଏକ ଆଲୋଚନା ମଧ୍ୟ ହୋଇଥିଲା। ଏଥିରେ ପାଖାପାଖି 80ଟି ଛୋଟ ବଡ଼ କୃଷକ ସଂଗଠନମାନେ ଭାଗ ନେଇଥିଲେ। ଆଲୋଚନାରେ ଆଗାମୀ ରଣନୀତି ସମ୍ବନ୍ଧରେ ନିଷ୍ପତ୍ତି ନିଆଯାଇଛି। ସରକାର ଯଦି କୃଷକମାନଙ୍କର ଦାବିକୁ ନ ମାନନ୍ତି, ତେବେ ଆସନ୍ତା 4 ତାରିଖରୁ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ଜାନୁଆରୀ 26 ତାରିଖରେ ଲାଲକିଲ୍ଲାରେ ହେବାକୁ ଥିବା ପ୍ୟାରେଡରେ କୃଷକ ସଂଗଠନମାନେ ଟ୍ରାକ୍ଟର ଓ ଟ୍ରଲି ସହିତ ଧସେଇ ପଶିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ଗତକାଲିଠାରୁ ଚାଷୀମାନେ ସେମାନଙ୍କର ଟ୍ରାକ୍ଟର ଓ ଟ୍ରଲିକୁ ନେଇ ପ୍ୟାରେଡ ମଧ୍ୟ ଆରମ୍ଭ କରିସାରିଲେଣି। ନମ୍ବର 12, ଦେଶର ଅର୍ଥନୀତି ପାଇଁ ଭଲ ଖବର। କରୋନା ମହାମାରୀରେ ବ୍ୟାପକ ପ୍ରଭାବିତ ହୋଇଥିବା ଦେଶର ଅର୍ଥନୀତି ବ୍ୟବସ୍ଥା ଏବେ ଧୀରେ ଧୀରେ ମୁଣ୍ଡ ଟେକି ଛିଡ଼ା ହେଉଛି। 2020 ବର୍ଷ ଶେଷ ହୋଇଯାଇଥିବା ବେଳେ ଅର୍ଥନୀତି ବ୍ୟବସ୍ଥାରେ କିଛି ମାତ୍ରାରେ ସୁଧାର ଆଣିଛି।
ଡିସେମ୍ବର ମାସରେ ସର୍ବାଧିକ ଜିଏସଟି ଆଦାୟ ହୋଇଥିବା ସୂଚନା ମିଳିଛି। ଏହି ମାସରେ ମୋଟ 1.15 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି। ନୂଆ ବର୍ଷର ପ୍ରଥମ ଦିନରେ ଏହି ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଲକଡାଉନ ଖୋଲିବା ପରେ ଅର୍ଥ ବ୍ୟବସ୍ଥା ଟ୍ରାକକୁ ଫେରିଛି। ଅର୍ଥ ମନ୍ତ୍ରଣାଳୟ ଶୁକ୍ରବାର ଦିନ ଜାରି କରିଥିବା ତଥ୍ୟ ଅନୁସାରେ ଡିସେମ୍ବର ମାସରେ ଜିଏସଟି ରାଜସ୍ୱ ଆଦାୟ 1,15,174 କୋଟି ଟଙ୍କା ହୋଇଛି। ଜିଏସଟି ଆଦାୟରେ ଏହା ହେଉଛି ଇତିହାସରେ ସର୍ବାଧିକ ମାସିକ ଆଦାୟ। ଏହା ପୂର୍ବରୁ 2019ରେ ଜିଏସଟି ଆଦାୟ 1,13,866 କୋଟି ଟଙ୍କା ହୋଇଥିଲା। ନମ୍ବର 13, ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। ନୂଆବର୍ଷ ଆରମ୍ଭ ମହଙ୍ଗା ମାଡ଼ରୁ ଆରମ୍ଭ ହୋଇଛି। ପ୍ରତି ମାସରେ ଆଇଓସିଏଲ୍ ପକ୍ଷରୁ ଏଲପିଜି ଗ୍ୟାସ୍ ଦାମ ପରିବର୍ତ୍ତନ କରାଯାଇଥାଏ। ତେବେ ଏହି ଦାମ ପୁଣି ଥରେ ପରିବର୍ତ୍ତନ ହୋଇଛି। ତେବେ ଡିସେମ୍ବର 3 ତାରିଖ ଦିନ 50 ଟଙ୍କା ଦାମ ବଢ଼ିଥିଲା। ଏହାପରେ ପୁଣି ଡିସେମ୍ବର 15 ତାରିଖରେ 50 ଟଙ୍କା ଦାମ ବଢ଼ିଥିଲା। ତେବେ ଏବେ ପୁଣି କମର୍ସିଆଲ ଗ୍ୟାସ୍ ଦାମ ବଢ଼ିଛି ବୋଲି ସୂଚନା ମିଳିଛି। ଆଇଓସି ୱେବସାଇଟ୍ ସୂଚନା ମୁତାବକ କମର୍ସିଆଲ ଗ୍ୟାସ୍ ଦାମ ବଢ଼ିଛି। ଦିଲ୍ଲୀରେ 19 କିଲୋ ଗ୍ୟାସର ଦାମ ବର୍ତ୍ତମାନ 1349 ଟଙ୍କା ରହିଛି। ଏହା ପୂର୍ବରୁ 1332 ଟଙ୍କା ରହିଥିଲା। ଅର୍ଥାତ୍ ଏହି ଦର ଏବେ 17 ଟଙ୍କା ପୁଣି ବଢ଼ିଛି। ସେହିପରି କୋଲକାତାରେ 22 ଟଙ୍କା 50 ପଇସା, ମୁମ୍ବାଇରେ 17 ଟଙ୍କା ଏବଂ ଚେନ୍ନାଇରେ 16 ଟଙ୍କା 50 ପଇସା ବଢ଼ିଛି। ନମ୍ବର 14, ୟୁଏନ୍ଏସ୍ସିରେ ଭାରତ ହେଲା ଅସ୍ଥାୟୀ ସଦସ୍ୟ। ଜାତିସଂଘରେ ଭାରତର ପ୍ରତିନିଧିତ୍ୱକୁ ନେଇ ନୂଆ ବର୍ଷରେ ନୂଆ ଆଶା ସଞ୍ଚାର ହୋଇଛି। କାଲିଠାରୁ ଭାରତ ଜାତିସଂଘର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ ଯୋଗଦେବ। ଏନେଇ ମିଳିତ ଜାତିସଂଘର ରାଷ୍ଟ୍ରଦୂତ ଟି.ଏସ୍. ଚତୁର୍ମୂର୍ତ୍ତି ଭାରତର ସ୍ଥାୟୀ ପ୍ରତିନିଧି ଭାବରେ କହିଛନ୍ତି କି ବହୁ ପକ୍ଷବାଦୀ ଉପରେ ଭାରତ ମଧ୍ୟ ଗୁରୁତ୍ୱ ଦେବ। ସେପଟେ ଜାତିସଂଘ ସୁରକ୍ଷା ପରିଷଦର ବ୍ୟାପକ ସହଯୋଗର ଆବଶ୍ୟକତା ଉପରେ ଭାରତ ତରଫରୁ କୁହାଯାଇଛି କି ଅସ୍ଥାୟୀ ସଦସ୍ୟ ଭାବରେ କାର୍ଯ୍ୟ କରିବା ସମୟରେ ଭାରତ ମାନବିକ ଅଧିକାର ତଥା ବିକାଶ ଭଳି ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବ। ନମ୍ବର 15, ଓଡ଼ିଶାରେ ନାହିଁ ନୂଆ କରୋନା ଷ୍ଟ୍ରେନ୍। ଓଡ଼ିଶାକୁ ଆସିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ ନୂଆ ଷ୍ଟ୍ରେନ୍ ଠାବ ହୋଇନାହିଁ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। ସେ କହିଛନ୍ତି, ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ 3 ଜଣ ଯାତ୍ରୀ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କ ନମୁନାକୁ ପୁନେ ପଠାଯାଇଥିଲା। ତେବେ ସେମାନଙ୍କଠାରେ ନୂଆ ଷ୍ଟ୍ରେନ୍ ସଂକ୍ରମିତ ହୋଇନଥିବା ରିପୋର୍ଟ ଆସିଛି। ହେଲେ ଭାରତରେ ପୁଣି କାଲି ଆଉ 4 ଜଣ ନୂଆ କରୋନା ଷ୍ଟ୍ରେନ୍ ପଜିଟିଭ୍ ଆସିଛନ୍ତି। ଏଯାଏ ଭାରତରେ ମୋଟ 29 ଜଣଙ୍କଠାରେ ନୂଆ କରୋନା ଷ୍ଟ୍ରେନ୍ ଚିହ୍ନଟ ହୋଇସାରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, କେମିତି ତିଆରି ହୁଏ କରୋନା ଟୀକା? ଅକ୍ସଫୋର୍ଡ କରୋନା ଟୀକା କେଉଁଥିରେ ତିଆରି ହୋଇଛି ଜାଣନ୍ତୁ। ଅକ୍ସଫୋର୍ଡ କରୋନା ଟୀକା ଏକ ସିମ୍ପାଜିର ଥଣ୍ଡା ଜ୍ୱର ହେଉଥିବା ଭୂତାଣୁରୁ ତିଆରି ହୋଇଛି। ଏକ ସିମ୍ପାଜିକୁ ଥଣ୍ଡା ଜ୍ୱର ହେବା ପରେ ଏହି ଭୂତାଣୁ କ୍ରମଶଃ ଦୁର୍ବଳ ହୋଇଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୁର୍ବଳ ଭୂତାଣୁରୁ ତିଆରି ହୁଏ କରୋନା ଟୀକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏହି ଟୀକା ସିମ୍ପାଜିର ଶରୀରରେ ହେଉଥିବା ଏକ ଭୂତାଣୁରୁ ତିଆରି କରିଛି। ସିମ୍ପାଜିର ଥଣ୍ଡା ଜ୍ୱର ଭଲ ହେବା ପରେ ଏହି ଭୂତାଣୁ କ୍ରମଶଃ ଦୁର୍ବଳ ହୋଇଯାଇଥାଏ। ସିମ୍ପାଜିକୁ ଥଣ୍ଡା ଜ୍ୱରରେ ପକାଉଥିବା ଏହି ଭୂତାଣୁର ନାଁ ହେଉଛି ଆଡିନୋ ଭାଇରସ। ଏହି ଆଡିନୋ ଭାଇରସ ଗଠନ ଯେଉଁଭଳି, କରୋନା ଭାଇରସର ଗଠନ ସେହିଭଳି ହୋଇଥାଏ। ଏହି ଆଡିନୋ ଭାଇରସ ଦ୍ୱାରା କରୋନା ଭାଇରସ ଟୀକା ତିଆରି କରାଯାଇଛି। ଯେତେବେଳେ ଏହି ଟୀକା ମଣିଷକୁ ଦିଆଯାଏ, ଏହି ଟୀକା ଜରିଆରେ ଭୂତାଣୁ ପ୍ରବେଶ କରିବା ମାତ୍ରେ ଶରୀରରେ ଇମ୍ୟୁନିଟି ସିଷ୍ଟମ ବା ଆଣ୍ଟିବଡି ତିଆରି କରିଥାଏ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 245 ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 301 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 301 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,25,733ରେ ପହଞ୍ଚିଲା। ସେହିପରି ରାଜ୍ୟରେ କାଲି ପୁଣି 245 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,29,866ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଆଉ 3 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1876ରେ ପହଞ୍ଚିଲା। ନମ୍ବର 18, ସମସ୍ତଙ୍କୁ ମିଳିବ ବାସଗୃହ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଗରିବ ଲୋକମାନଙ୍କ ଦୁର୍ଦ୍ଦଶାର ଅବସାନ ଘଟାଇବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ ଆସିଛି ବୋଲି କହିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଛଅଟି ରାଜ୍ୟର Global Housing Technology Challenge India ଅଧୀନରେ ଲାଇଟ୍ ହାଉସ୍ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ।
ନମ୍ବର 19, ସମସ୍ତେ ପାଇବେ ପେନ୍ସନ୍। ସରକାରଙ୍କ ତରଫରୁ ଏଭଳି ଅନେକ ପେନ୍ସନ୍ ଚାଲୁଛି, ଯେଉଁଥିରେ ସମସ୍ତଙ୍କ ପାଇଁ ପେନ୍ସନ୍ର ସୁବିଧା ରହିଛି। ସେଇଭଳି ମୁଁ ଆପଣମାନଙ୍କୁ ଜଣାଇବି ଏଥିରେ ଚାରୋଟି ପେନ୍ସନ୍ ବିଷୟରେ। ତ ଫ୍ରେଣ୍ଡସ୍, ପ୍ରଥମ ପେନ୍ସନ୍ଟି ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ପେନ୍ସନ୍ରେ 18 ବର୍ଷରୁ 40 ବର୍ଷ ଯାଏ ଲୋକମାନେ ନିବେଶ କରିପାରିବେ ଆଉ 60 ବର୍ଷ ପରେ ସେମାନେ ପେନ୍ସନ୍ ପାଇପାରିବେ। ହେଲେ 40 ବର୍ଷରୁ ଅଧିକ ଲୋକମାନେ ଏଠାରେ ନିବେଶ କରିପାରିବେ ନାହିଁ। 18 ବର୍ଷରୁ 40 ବର୍ଷ ଯାଏ ଏଥିରେ ମାସକୁ 210 ଟଙ୍କା ନିବେଶ କରିପାରିବେ ଏବଂ ଆପଣଙ୍କୁ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ମିଳିବ। ସେହିଭଳି ଆଉ ଏକ ପେନ୍ସନ୍ ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହା କେବଳ ଚାଷୀମାନଙ୍କ ପାଇଁ। 60 ବର୍ଷ ପରେ ଏଥିରେ ଚାଷୀମାନେ ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କୁ 18 ବର୍ଷ ବୟସ, ତେବେ ଆପଣ ପ୍ରତି ମାସ 55 ଟଙ୍କା, 30 ବର୍ଷ ହୋଇଥିଲେ 110 ଟଙ୍କା ଏବଂ 40 ବର୍ଷ ହୋଇଥିଲେ 210 ଟଙ୍କା ଜମା କରିବେ ଏବଂ ମାସକୁ ମାସ 60 ବର୍ଷ ପରେ ପେନ୍ସନ୍ ପାଇପାରିବେ। ସେହିଭଳି ଆଉ ଏକ ପେନ୍ସନ୍ ଯୋଜନା ହେଉଛି ପିଏମ୍ ଶ୍ରମ ଯୋଗୀ ମାନଧନ ଯୋଜନା। ଏଥିରେ ଆପଣମାନେ ମଧ୍ୟ ପେନ୍ସନ୍ ପାଇପାରିବେ। ଏହାଦ୍ୱାରା ଶ୍ରମିକ, ଛୋଟ ଦୋକାନୀମାନେ ଉପକୃତ ହୋଇପାରିବେ। ଏଥିରେ ଆଉ ଏକ କ୍ୟାଟାଗୋରୀ ମଧ୍ୟ ରହିଛି। ଯଦି ଆପଣଙ୍କର ରୋଜଗାର ମାସକୁ 15,000 ଟଙ୍କା ତଳକୁ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ 18 ବର୍ଷ ହୋଇଥିଲେ ଆପଣ ପ୍ରତି ମାସରେ 55 ଟଙ୍କା, 30 ବର୍ଷ ହୋଇଥିଲେ 110 ଟଙ୍କା, 40 ବର୍ଷ ହୋଇଥିଲେ 200 ଟଙ୍କା ଜମା କରିପାରିବେ ଏବଂ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କାର ପେନ୍ସନ୍ ମିଳିବ। ସେହିଭଳି ଆଉ ଏକ ପେନ୍ସନ୍ ଯୋଜନା ହେଉଛି ପିଏମ୍ ଲଘୁ ବ୍ୟାପାରୀ ମାନଧନ ଯୋଜନା। ଏହା କେବଳ ଛୋଟ ବ୍ୟାପାରୀମାନଙ୍କ ପାଇଁ। ଏଥିରେ ମାସକୁ ମଧ୍ୟ ଆପଣ 3000 ଟଙ୍କା ପାଇପାରିବେ। ଏହି ଯୋଜନାରେ ଛୋଟ କାରବାର କରୁଥିବା ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ। ଏଥିରେ ଦୋକାନୀ, କପଡ଼ା ଦୋକାନୀ, ଫଳ ଦୋକାନୀ, ପରିବା ଦୋକାନୀ ଲାଭ ଉଠାଇ ପାରିବେ। ଆଉ ଆପଣଙ୍କୁ 60 ବର୍ଷ ହେଲା ପରେ ଆପଣ ଏଥିରେ ପେନ୍ସନ୍ ପାଇବେ। ନମ୍ବର 20, ଦିଲ୍ଲୀରେ ରେକର୍ଡ କଲା ଶୀତ। ଦିଲ୍ଲୀରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ରାଜଧାନୀ ଦିଲ୍ଲୀରେ କାଲିର ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି 15 ବର୍ଷରେ ସବୁଠାରୁ କମ୍ ବୋଲି କୁହାଯାଉଛି। ଗତ ବର୍ଷ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏହା ଆଗରୁ 2006 ଜାନୁଆରୀ 8 ତାରିଖରେ ଦିଲ୍ଲୀରେ ତାପମାତ୍ରା ସବୁଠାରୁ କମ୍ 0.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଥିବା ବେଳେ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଉ ଦିଲ୍ଲୀରେ ଏବେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜାରି ରହୁଛି। ନମ୍ବର 21, ପାକିସ୍ତାନରେ ହିନ୍ଦୁ ମନ୍ଦିର ଭାଙ୍ଗିବା ଘଟଣା। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ବୁଧବାର ଦିନ ଏକ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଏହି ଘଟଣାକୁ ନେଇ ଭାରତ ପକ୍ଷରୁ ପାକିସ୍ତାନକୁ କଡ଼ା ନିନ୍ଦା କରାଯାଇଛି। ଖାଇବର ପଖ୍ତୁନଖ୍ୱାର କରକ ଜିଲ୍ଲାର ଟିରିଂ ଗାଁ ମନ୍ଦିରକୁ ବିସ୍ତାର କରାଯିବା କାମ ଚାଲିଥିଲା। ଗତ କିଛି ଦିନ ଧରି ଏହା ବିରୋଧ କରୁଥିଲେ ମଧ୍ୟ ବିରୋଧୀ। ତେବେ ଏହାକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଏହାକୁ ପୋଡ଼ି ଦିଆଯାଇଛି। ତେବେ ଏହି ମାମଲା ଉପରେ କୋର୍ଟରେ 5 ତାରିଖ ଦିନ ଶୁଣାଣି ହେବ। 4 ତାରିଖ ଦିନ ସମସ୍ତ ରିପୋର୍ଟ ଦାଖଲ କରିବା ପାଇଁ ପାକିସ୍ତାନ କୋର୍ଟ କହିଛନ୍ତି। ନମ୍ବର 22, କନ୍ୟା ସନ୍ତାନର ଜନକ ହେଲେ ଉମେଶ ଯାଦବ। ନୂଆ ବର୍ଷରେ ବୋଲର ଉମେଶ ଯାଦବଙ୍କ ଘରେ ନୂଆ କୁନି ଅତିଥି ସାମିଲ ହୋଇଛନ୍ତି। ଉମେଶ ଯାଦବଙ୍କ ପତ୍ନୀ ଶୁକ୍ରବାର ଦିନ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଉମେଶ ଯାଦବ। ଭାରତୀୟ cricket control board BCCI tweet କରି ଶୁଭକାମନା ଜଣାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।